ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଏହି ସ୍ଥାନକୁ ଦେଖୁଛନ୍ତି ନା, ବହୁତ ସୁନ୍ଦର। ଏହା ଦକ୍ଷିଣ ଆମେରିକାର ବ୍ରାଜିଲ ଦେଶର ରିଓ ସହର ଅଟେ। ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନକୁ ଆପଣମାନେ ଦେଖାଉଛନ୍ତି ନା, ଏହା ବ୍ରାଜିଲ ଦେଶର ରିଓ ସହରରେ। ଏକଦା ଏହି ସହରରେ କୌଣସି ପ୍ରକାର ଆତ୍ମିକ ଉଦ୍ଦୀପନାର ବିଷୟ ଦେଖାଯାଉନଥିଲା, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କ ଅନୁଗ୍ରହରେ ଏହି ସହରରେ ଉଦ୍ଦୀପନା ବହୁ ସଂଖ୍ୟାରେ ଦେଖାଇବାର ଆମେମାନେ ପାଉଅଛୁ। ପରମେଶ୍ୱର ଏହାକୁ ସମ୍ପୂର୍ଣ୍ଣ ବଦଳାଇ ଦିଅନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା ହେଉ। ଆଜି ପରମେଶ୍ୱର ଆମମାନଙ୍କ ପାଇଁ କ'ଣ ବାକ୍ୟ ରଖିଅଛନ୍ତି, ଆସନ୍ତୁ ଦେଖିବା। ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟ ଚତୁର୍ଥ ପଦ ପଢ଼ିବା। ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଜୀବନରେ ବହୁତ ଦୁଃଖରେ ହୁଏତ ଅଛନ୍ତି। ଆପଣମାନେ ଏହା ମନେ କରୁଛନ୍ତି, କେହି ତ ଆଜି ମୋ ନିକଟକୁ ଆସୁ, ମୋତେ ଶାନ୍ତି ଦେଉ। କିନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ବାସ୍ତବ ଶାନ୍ତି ଏବଂ ସାନ୍ତ୍ୱନାକାରୀ ଈଶ୍ୱର ଯେ ଜଣେ ଅଛନ୍ତି, ତାହାଙ୍କ ନାମ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ହିଁ ଆମ୍ଭମାନଙ୍କୁ ପ୍ରକୃତ ଶାନ୍ତି ଏବଂ ସାନ୍ତ୍ୱନା ଦେଇପାରିବେ, ଯେହେତୁ ସେ ହିଁ ଶାନ୍ତି ସାନ୍ତ୍ୱନାର କର୍ତ୍ତା। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଜୀବନର କୌଣସି ସ୍ଥିତି ଦ୍ୱାରା ଯଦି ଆଜି ଆପଣମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଏହି ଦୁଃଖକୁ ଶାନ୍ତି ଏବଂ ଆନନ୍ଦରେ ପରିଣତ କରିପାରିବେ ପରମେଶ୍ୱର। ଏଣୁ କୌଣସି ବିଷୟ ଦ୍ୱାରା ଆପଣ ନିରାଶ ହେଉଥାନ୍ତୁ କିମ୍ବା ଭାଙ୍ଗି ପଡ଼ିଥାନ୍ତୁ, କିଛି କଥା ନାହିଁ। ମୁଁ କହିବା ପାଇଁ ଚାହେଁ, ଥରେ ଈଶ୍ୱରଙ୍କ ବାକ୍ୟକୁ ଦେଖନ୍ତୁ। ସେଠାରେ ଲେଖା ଅଛି, ସେ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଅର୍ଥାତ୍ ଏହା ପ୍ରତିଦିନିଆ ଏକ ବିଷୟ ଅଟେ। ସେ ହିଁ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିପାରିବେ। ଅନ୍ୟତ୍ର ସାନ୍ତ୍ୱନା ବା ଅନ୍ୟ କାହାଠାରୁ ଆମ୍ଭେମାନେ ପ୍ରକୃତ ଶାନ୍ତି ଅଥବା ସାନ୍ତ୍ୱନା କେବେ ମଧ୍ୟ ଆଶା କରିପାରିବା ନାହିଁ। ସାନ୍ତ୍ୱନାଦାୟକ ପରମେଶ୍ୱର ବାଇବଲର ହିଁ ପରମେଶ୍ୱର ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଅତି ପ୍ରିୟ ଲୋକମାନେ, ଶାନ୍ତି ସାନ୍ତ୍ୱନା ପାଇଁ ଆଜି ଅନେକ ଲୋକମାନେ ଯେଉଁଠାରେ ତାହା ମିଳିବା ଦରକାର, ସେହି ସ୍ଥାନକୁ ନ ଯାଇ ଅନ୍ୟତ୍ର ଏପଟେ ସେପଟେ ସମୟ ଟଙ୍କା ବିନିଯୋଗ କରି ସେମାନେ ବ୍ୟର୍ଥରେ ସବୁ ରହିଛନ୍ତି। କିନ୍ତୁ ବାଇବଲର ପରମେଶ୍ୱରଙ୍କ ନିକଟବର୍ତ୍ତୀ ଯେତେବେଳେ ଆମ୍ଭେମାନେ ହେବା, ସେହି ପରମେଶ୍ୱର ଆମମାନଙ୍କ ସମସ୍ତ ଦୁଃଖକୁ, ସମସ୍ତ ଅଶାନ୍ତକୁ, ସମସ୍ତ ବେଦନାକୁ ସାନ୍ତ୍ୱନାରେ ପରିଣତ କରି ତାଙ୍କ ନିଜ ଶାନ୍ତି ସେ ଆମ୍ଭମାନଙ୍କୁ ପ୍ରଦାନ କରିବେ। ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ମଧ୍ୟ ଚିନ୍ତା କରିବେ, ଗେତ୍ସେମନି ବଗିଚାରେ ସେ ଏକାକୀ ଥିବାବେଳେ ରକ୍ତ ଟୋପା ଟୋପା ବହିଯାଉଥିଲା, କିନ୍ତୁ ସେ ଝାଳ ବହିବା ସମୟରେ ତାହା ରକ୍ତ ପରି ବହିଯାଉଥିଲା। ତଥାପି ତାଙ୍କ ଅନ୍ତରରେ ସେ କେବେ ମଧ୍ୟ ନିରୁତ୍ସାହିତ ହୋଇଥିବାର ବିଷୟ ଆମେମାନେ ଯଦି ଷ୍ଟଡି କରିବା, ତାହା ପାଇପାରିବା ନାହିଁ। ଏହା ଫଳରେ ତହିଁର କାରଣ କ'ଣ ହୋଇପାରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ପିତାଙ୍କୁ, ଯେ ତାଙ୍କୁ ସୃଷ୍ଟି କରିଅଛନ୍ତି, ଯାହାଙ୍କ ଦ୍ୱାରା ସେ ଧରାପୃଷ୍ଠକୁ ଆସିଛନ୍ତି, ଯେ ତାଙ୍କର ଯତ୍ନ ନେବା ଈଶ୍ୱର ଅଟନ୍ତି, ଯେ ତାଙ୍କ ନିଜର ପିତା ଅଟନ୍ତି, ତାହାଙ୍କ ଶକ୍ତିକୁ ତାହାଙ୍କୁ ସେ ଭଲ ରୂପେ ଜାଣିଥିଲେ। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ମୋ ଜୀବନରେ ମଧ୍ୟ ଅନେକ ଥର ବିଭିନ୍ନ ପ୍ରକାରର ପରିସ୍ଥିତି ମାନ ଆସିଥିଲା। ବହୁତ ଭୟାବହ ପରିସ୍ଥିତି, ବହୁତ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟମାନ ମଧ୍ୟ ମୋ ଜୀବନରେ ଦେଖିଅଛି। କିନ୍ତୁ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ମୁଁ ଦେଖିଲି, ଜାଣିବାକୁ ପାରିଲି, ସେ ତାଙ୍କ ପିତାଙ୍କଠାରେ ସର୍ବଦା ସୁସ୍ଥିର ଭାବରେ ନିଜ ହୃଦୟକୁ ରଖୁଥିଲେ। କୌଣସି ପରିସ୍ଥିତି ତାହାଙ୍କର ଶାନ୍ତିକୁ, ତାହାଙ୍କର ଆଭ୍ୟନ୍ତରୀଣ ଅନ୍ତରର ଶାନ୍ତିକୁ କେବେ ହେଁ ବିଚଳିତ ହଲଚଲ କରିପାରୁନଥିଲା। ଏହି ବିଷୟ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଅଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବାସ୍ତବ ଶାନ୍ତି ସାନ୍ତ୍ୱନା ଦେବା ଈଶ୍ୱର ବାଇବଲର ହିଁ ପରମେଶ୍ୱର। ଏଣୁ ଜୀବନରେ ଆପଣ ଯାହା ମଧ୍ୟ ବର୍ତ୍ତମାନ ଭୋଗ କରୁଅଛନ୍ତି, ପରିସ୍ଥିତିକୁ ଆପଣମାନେ ଅନାନ୍ତୁ ନାହିଁ।
ପରିସ୍ଥିତିକୁ ଯଦି ଆପଣମାନେ ଅନାଇବେ, ଆପଣମାନେ ପଥହରା, ଆପଣମାନେ ଦିଗହରା ହେଇଯିବେ, ପଥଭ୍ରଷ୍ଟ ହେଇଯିବେ। ଯେହେତୁ ଶାନ୍ତିର କର୍ତ୍ତାକୁ ଆପଣମାନେ ନ ଦେଖି ଅନ୍ୟତ୍ର ଶାନ୍ତି ଲୋଡ଼ି ଆପଣମାନେ ବାସ୍ତବ ଶାନ୍ତି କିପରି ପାଇବେ ପ୍ରଭୁଙ୍କ ଲୋକମାନେ? ଏଣୁ ଯାହାଙ୍କଠାରେ ଶାନ୍ତି ଅଛି, ଯିଏକି ବିଶ୍ରାମ ଦେଇପାରନ୍ତି, ଯିଏକି ଦୁଃଖ ହରଣ କରିପାରନ୍ତି, ତାଙ୍କ ନିକଟବର୍ତ୍ତୀ ଯଦି ଆପଣମାନେ ସବୁଦିନ ହେବାକୁ ଲାଗିବେ, ସେ ଆପଣଙ୍କ ଜୀବନରେ ହୃଦୟରେ ଯେଉଁ ବୋଝ ଆପଣ ରହିଛି, ଯେଉଁ ବିଷୟ ନେଇ ଆପଣ ଆଜି ଚିନ୍ତିତ ଅଟନ୍ତି, ଯେଉଁ ବିଷୟ ପାଇଁ ଆଜି ଆପଣ ଦୁଃଖିତ ଅଟନ୍ତି, ଆପଣଙ୍କ ସବୁ ଦୁଃଖକୁ ସେ ବହନ କରିବେ, ଆପଣଙ୍କ ପାଇଁ ସାହାଯ୍ୟ କରିବେ। ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଜୀବନରେ ଅଶାନ୍ତ ଦୁଃଖରେ ଅଛନ୍ତି, ଜୀବନରେ କଷ୍ଟରେ ଅଛନ୍ତି, ସେମାନଙ୍କୁ ଦୁଃଖକୁ ତୁମେ ଦୂର କରି ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।